ଫୁଲବାଣୀ ବ୍ଲକ ଅନ୍ତର୍ଗତ ଗଞ୍ଜୁଗୁଡ଼ା ଗ୍ରାମ ପଞ୍ଚାୟତ ଆମ୍ବପଡ଼ା ଗ୍ରାମର କୁଳମଣି ରଣାଙ୍କର 16 ମାସର ଶିଶୁପୁତ୍ର ରାଜବୀର ରଣା ଏକ ଦୁରାରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଡାକ୍ତର ଏକ ମାରାତ୍ମକ ରୋଗ ସ୍ପାଇନାଲ ମାସ୍କୁଲାର ଆଟ୍ରୋଫି ଟାଇପ୍ 2 ନାମକ ରୋଗ ହୋଇଥିବା ବାପା କୁଳମଣି ରଣା ଓ ମାଆକୁ କହିଥିଲେ। ଶିଶୁପୁତ୍ରର ରୋଗ ଭଲ ହେବା ନିମନ୍ତେ ଜଲଗେନ୍ସା ଇଞ୍ଜେକ୍ସନ ଦରକାର। ସେହି ଇଞ୍ଜେକ୍ସନ ଭାରତରେ ମିଳିବ ନାହିଁ, ତାହା ଆମେରିକାରେ ମିଳିବ, ଯାହାର ମୂଲ୍ୟ 16 କୋଟି ଟଙ୍କା ବୋଲି ମଧ୍ୟ କହିଥିଲେ। ଡାକ୍ତରଙ୍କ କଥା ଶୁଣି ଶୈଶବ ରୋଗୀ ରାଜବୀରଙ୍କର ବାପା ଓ ମାଆଙ୍କର ପାଦତଳୁ ମାଟି ଖସି ପଡ଼ିଥିବା ଅନୁଭବ ହୋଇଥିଲା। ମା ବାପାଙ୍କ ପକ୍ଷେ ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ କରିବା ସାତ ସପନ। ବାଙ୍ଗାଲୋରରେ ରାଜବୀରର ବାପା ଜଣେ ଡେଲିଭରି ବୟ ଭାବେ କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି। ସ୍ୱଳ୍ପ ପାରିଶ୍ରମିକରେ ବାହାରେ ରହି ପରିବାର ଚଳାଇବା ସହ ପୁଅର ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ହେଲେ ପୁଅର ସ୍ୱାସ୍ଥ୍ୟରେ ଟିକିଏ ମଧ୍ୟ ଉନ୍ନତି ଦେଖିପାରିନାହାନ୍ତି ବାପା ମା। ପୁଅ ରାଜବୀରକୁ ବାଙ୍ଗାଲୋରସ୍ଥିତ ହସ୍ପିଟାଲରେ ରଖି ଚିକିତ୍ସା କରୁଛନ୍ତି। ସୂଚନାଯୋଗ୍ୟ, 22 ମାର୍ଚ୍ଚ 2020 ମସିହାରେ ରାଜବୀରର ଜନ୍ମ। 6 ମାସ ପର୍ଯ୍ୟନ୍ତ ଶିଶୁ ରାଜବୀର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିଲା। ତାପରେ ତାର ହାତ, ଗୋଡ଼, ପିଠି ତୁଳା ପରି ଲାଗିବା ଆରମ୍ଭ ହୋଇଯାଇଥିଲା। ପୁଅର ଏ ଅବସ୍ଥା ଦେଖି ବାପା ମା ଡାକ୍ତରକୁ ଦେଖାଇଥିଲେ। ଡାକ୍ତର ଏହି ଦୁରାରୋଗ ହୋଇଥିବାର ସୂଚନା ଦେଇଥିଲେ। ପୁଅକୁ ମେଡିକାଲରେ ଭର୍ତ୍ତି କରିଛନ୍ତି, ହେଲେ ପୁଅର ଚିକିତ୍ସା ପାଇଁ ଟଙ୍କା ନାହିଁ। ପୁଅର ଚିକିତ୍ସା ପାଇଁ ସୋସିଆଲ ମିଡିଆରେ ଅନୁରୋଧ କରିବାରୁ 4 ଲକ୍ଷ ଟଙ୍କା ଯୋଗାଡ଼ ହୋଇଛି। ବର୍ତ୍ତମାନ ପୁଅର ଚିକିତ୍ସା ପାଇଁ ବାଙ୍ଗାଲୋରରେ ସମାଜସେବୀ ଯୁବକମାନେ ଦାନ ବାକ୍ସ ଧରି ଟଙ୍କା ମାଗୁଥିବା ଜଣାପଡ଼ିଥିବା ବେଳେ ପୁଅର ଚିକିତ୍ସା ପାଇଁ ଅସହାୟ ମା ବାପା ସରକାରୀ ସାହାଯ୍ୟ ମାଗିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।